ଏବେ ପରିଚୟ କ'ଣ ଆପଣଙ୍କର?
ମା।
ମା ତ ମା ହେଲା ପରେ ଆଉ ସବୁ ଭୁଲି ଯିବାକୁ ପଡେ।
ଅଦ୍ଭୁତ ଲାଗୁଛି, ମାନେ ଯେତେବେଳେ ମୁଁ ଛୋଟ ଥିଲି, ମୋତେ ସ୍କୁଲରେ ନେଇଯିବା ପାଇଁ ମା କେତେ କଷ୍ଟ କରୁଥିଲେ। ମୁଁ କହିବି ଯିବିନି, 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 କାନ୍ଦିବି। କିନ୍ତୁ ଆଜିକା ଛୁଆମାନେ ଏତେ ସ୍ମାର୍ଟ, ସେମାନେ ସ୍କୁଲରୁ ଯେତେବେଳେ ମୁଁ ନେବାକୁ ଯାଉଛି, କହିଲେ ତମେ ଯାଅ, ଆମେ ଏଠି ରହିବୁ।
କେତେ ବର୍ଷ ହେଲା?
2 ବର୍ଷ 8 ମାସ।
ଏତେ ଶୀଘ୍ର ସ୍କୁଲ ଛାଡ଼ିଦେଲେଣି?
ପ୍ଲେ ସ୍କୁଲରେ ଛାଡ଼ିଛି।
ସ୍କୁଲ। ଟ୍ୱିନ୍ସ ଆପଣଙ୍କର, ଯାଆଁଳା ଝିଅ।
Twins.
କଣ ନାଁ ସେମାନଙ୍କର?
ତାଙ୍କର ବାବା ନାଁ ସାଙ୍ଗରେ ମୋ ନିକ୍ ନେମ୍ ଦୁଇଟା ରଖିଛି, ମ୍ୟାନି, ବ୍ୟାନି।
ଡ୍ୟାନିଙ୍କ ସହିତ ମ୍ୟାଚ୍, ୱାଓ! ଏଇଟା ବୋଧେ ବେଶୀ ଚର୍ଚ୍ଚା ହେଇନି କି ଜାଣିନଥିବେ।
ନା।
ଆପଣଙ୍କର ଟାଇଟଲ ଭଟ୍ଟାଚାର୍ଯ୍ୟ, କିନ୍ତୁ ଆପଣଙ୍କର ଯୋଉ ଇନଲସ୍ ତାଙ୍କର ଘଡେଇ। ତ ଆପଣ ଏବେ କଣ ରଖିଛନ୍ତି? ଘଡେଇକୁ ଚେଞ୍ଜ କରିଛନ୍ତି ନା ମୂଳ ଆପଣଙ୍କର ଭଟ୍ଟାଚାର୍ଯ୍ୟ ହିଁ ଅଛି?
ମୋର ଭଟ୍ଟାଚାର୍ଯ୍ୟ ହିଁ ଅଛି, ଯେହେତୁ ମୋ ଶ୍ୱଶୁର ଆଉ ମୋ ସ୍ୱାମୀ ଦୁଇ ଜଣ ହିଁ ମୋତେ ମନା କରିଥିଲେ, କହିଥିଲେ ତମେ ଯେଉଁ ପରିଚିତ ପାଇଛ ଓଡ଼ିଶାରେ ଝିଲିକ୍ ଭଟ୍ଟାଚାର୍ଯ୍ୟ ହିସାବରେ,
ସେଇ ନାଁ ହିଁ ରହୁ। ତ ପିଲାମାନଙ୍କର ନା?
ତାଙ୍କ ଭଲ ନାଁ ହେଉଛି ଲହମା ଆଉ ଲହମୀ। ତ ସିଏ ଲହମା ଭଟ୍ଟାଚାର୍ଯ୍ୟ ଘଡ଼େଇ କରିଥିଲେ ବୋଧେ ମୋତେ ଇମ୍ପ୍ରେସ୍ କରିବା ପାଇଁ। କିନ୍ତୁ ମୁଁ କହିଥିଲି ନା, ସେମାନେ ଭଟ୍ଟାଚାର୍ଯ୍ୟ ଟାଇଟଲଟା ଉଠେଇ ଦିଅ, ସେମାନେ ପୁରା ହକଦାର ଘଡ଼େଇ ଘରର ଝିଅ ଭାବରେ।
ଝିଅ ଭାବରେ। ଗୋଟେ ପ୍ରତିଷ୍ଠିତ ରାଜନୈତିକ ପରିବାରର ବୋହୂ ହେଇଛନ୍ତି। ଆପଣଙ୍କ ବାହାଘରଟା କିନ୍ତୁ ବିଶେଷ ଚର୍ଚ୍ଚା ହେଇନଥିଲା। ହଠାତ୍ ବାହାଘର ହେଇଗଲା, କିଏ ଜାଣିନଥିଲେ।
ହଉ ହଉ ହେଇଗଲା।
ହଉ ହଉ ହେଇଗଲା। ତ ଏଇଟା ତ ଉଭୟ ପକ୍ଷର ପରିବାର ବସିକି କଥା ହେଇକି ଏମିତି ହେଇଛି ନା ଇଏ ଲଭ୍ ମ୍ୟାରେଜ କହିବା ନା ଲଭ୍ କମ୍ ଆରେଞ୍ଜ କହିବା?
ନା, ମାନେ ଦୁଇ ଫ୍ୟାମିଲି, ସେତେବେଳେ ବାବାର ଦେହ ବହୁତ ଖରାପ ଥିଲା, ବାବା ହସ୍ପିଟାଲାଇଜ ଥିଲେ, ଆଉ ମୁଁ ସେତେବେଳେ ଚାହୁଁଥିଲି କି ନା ମୁଁ ଆଟଲିଷ୍ଟ ମୋ ବାବା ମୋ ବାହାଘରଟା ମୋର ଦେଖୁ, ସେଇଟା ମୋର ଗୋଟେ ଇଏ ଥିଲା, ଲକ୍ଷ୍ୟ ଥିଲା ନା। ସେଥିପାଇଁ ଯେମିତି ଆପଣମାନେ ଯେମିତି ଦେଖିଲେ, ସେମିତି ଦୁଇ ପରିବାର କଥା ହେଇକି ବାହାଘର ହେଇଛି।
କିନ୍ତୁ ସାଧାରଣତଃ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ ଯୋଉ ବେଙ୍ଗଲୀ ହିରୋଇନ ମାନେ ଆସିଛନ୍ତି, ଆପଣ ରଚନା ବାନାର୍ଜୀଙ୍କ କଥା କୁହନ୍ତୁ, ଗୋଟେ ସମୟରେ ସିଦ୍ଧାନ୍ତଙ୍କ ସହିତ ତାଙ୍କ ନାଁ ଯୋଡ଼ି ହେଲା, ଏପରିକି ବାହାଘର ହେଇଯାଇଛି ବୋଲି ଆଲୋଚନା ହେଲା। ଆପଣ କୋଏଲଙ୍କ ନାଁ ନେବେ, ବବି ମିଶ୍ରଙ୍କ ସହିତ ନାଁ ଯୋଡ଼ି ହେଲା, ବାହାଘର ଚର୍ଚ୍ଚା। ତ ସେମିତି ସମସ୍ତେ ଭାବୁଥିଲେ ଯେ ଝିଲିକ ଭଟ୍ଟାଚାର୍ଯ୍ୟ ମଧ୍ୟ କୌଣସି ଗୋଟେ ହିରୋ ସହିତ ତାଙ୍କର ବାହାଘର ହବ, କିନ୍ତୁ ସେମିତି କିଛି ହେଲାନି।
ମୋ ମା ସଦାବେଳେ ମୋତେ ଗୋଟେ କଥା କୁହନ୍ତି କି ଜନ୍ମ, ମୃତ୍ୟୁ ଏବଂ ବିବାହ ଏସବୁ ଉପରବାଲା ସବୁ କିଛି କରିକି ପଠାନ୍ତି। ଯେଉଁ ଟାଇମ୍ରେ ଯେଉଁଟା ହେବା କଥା ସେଇଟା ହେବ। ମୁଁ ଜଗନ୍ନାଥଙ୍କୁ ଗୋଟିଏ କଥା କହିଥିଲି ଯେ ମୁଁ ହେଇପାରେ କି ମୁଁ କୋଲକାତାରେ ମୋର ଜନ୍ମଭୂମି, ଜନ୍ମସ୍ଥାନ, କିନ୍ତୁ ମୃତ୍ୟୁ ଯାତେ ମୋର ଏଇଠି ହୁଏ।
ଆଗରୁ ମୁଣ୍ଡରେ ଥିଲା ଯେ ମୁଁ ଓଡ଼ିଶାରେ ହିଁ ଶେଷ ପର୍ଯ୍ୟନ୍ତ ରହିବି?
ହଁ, କହି ତ ଥିଲି। ଜଗା ଶୁଣିନେଲେ, ମୋର ସବୁଠୁ ଭଲ ସାଙ୍ଗ।